କେତେ ସବୁ ଫରେନର ମାନେ ଆସୁଛନ୍ ଦେଖ।
क्लिक करे दिया।
ତ ଗାଇଜ, ହେନ୍ତେ ମୁଇଁ ଫାଇନାଲି ଜଷ୍ଟ ଏଖାନ ପହଞ୍ଚି ଗଲି। ଆଉ ମୁଇଁ ତମକୁ ପୁରା ଫାଇନାଲି ପୁରା ଅରିଜିନାଲ ଦେଖଉଛେ ତାଜମହଲ ଭାଇ।
यूट्यूब में जाओगी? लीजिए, फोन पे दीजिए।
अहमदाबाद है पियो। Hi guys, good morning, Jai Shri Ram, welcome back to my new vlog. ଆମେ ବହୁତ ଖୁସି ଅଛେ, କାଁଜେ କହ ମୁଇଁ ବହୁତ ଦିନ ଇନ୍ତଜାର କରିଥିଲି କି ମୁଇଁ ତାଜମହଲ ଟିକେ ଦେଖିବି ବୋଲିକିରି। ବାକି ତାଜମହଲ ତ କେନେ ଅଛି ତମେ ସିଓର ଜାଣିଥିବ, ଆଗ୍ରା। ତ ଆମେ ଯାଉଛୁ ଏଖାନ ଆଗ୍ରା। ତ ଏଖାନ ଆମେ କେନ୍ ଷ୍ଟେସନରେ ଅଛୁ କହିଦିଅ।
अभी हमें हजरत निजामुद्दीन में और हजरत निजामुद्दीन के अभी हमने ट्रेन पकड़ रहे हैं मंगला लक्षद्वीप आगरा के लिए।
आगरा के लिए।
तो चलिए दोस्तों, अब सफर शुरू करते हैं राम का नाम लेके।
ବାକି ଟ୍ରେନରେ ଆଉ ଜଣେ ମେହମାନ ଅଛ। ଚલો ତମକେ ମାନକେ ମୁଇଁ ତାଙ୍କେ ଭେଟ କରାବି, ଚલો। ଆଉ ଭାଇ, ତମକେ ମାନକେ ମୁଇଁ କହିଥିଲି କାହାର ସାଙ୍ଗେ ଭେଟ କରାବି, ଆଉ ଭେଟ ତ କରି ପକାଲି। ହେନ୍ତି ମୁଇଁ ନାନୀ ସାଙ୍ଗେ। ବଢ଼ିଆ ଅଛି, ବିନ୍ଦାସ ଅଛି, ଭଲ ଲାଗୁছে, ମଜା ଲାଗ୍ବା। ହେତେ ଆମେ ତାଜମହଲର ଭିଉ ଦେଖୁଛେ, ପହଲା ବାର ଦେଖମା ଆମେ ଟ୍ରେନ୍। କେନ୍ତା ଲାଗୁଛି? ମଜା ଲାଗୁଛି ନା? ଓକେ ଗାଇଜ୍, ଚଲ ମୋର ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରହ। ତାଜମହଲ ପହଞ୍ଚୁ, କେନ୍ତା ଖାଇମା, କାଣା କର୍ମା, ଟୋଟାଲ ଦେଖାମା। ଓକେ, ରାଧେ ରାଧେ ଗାଇଜ୍। ହେନ୍ତେ ମୁଇଁ ଦିଲ୍ଲୀ ନୁ ବାହାରି ଯାଇଛେ ତମର ଆଗ୍ରା। ବାକି ମୁଇଁ ଅଛେ ଫିଲହାଲ ମଥୁରା ନେ। ବାକି ଦେଖିପାରୁଥିବ, ବୋର୍ଡ ତ ନି ନା, ବାକି ମୁଇଁ ଦେଖେଇ ଦଉଛେ ମୋବାଇଲରେ। ମୁଇଁ ଅଛେ ମଥୁରା ଜଙ୍କସନ। ମଥୁରା ବି ଟିକେ ବୁଲବାର ଅଛେ, ବାକି ଟାଇମ୍ ନି ହେବାର। ପହଲା ମୁଇଁ ଆଗ୍ରା ନୁ ଆଇସି, ତାଜମହଲ ଟିକେ ଦେଖିକିନା ଆସି, ପ୍ଲସ୍ ଦେଖିକିନା ଆସି, ତାରପରେ ଯଦି ଟାଇମ୍ ମିଲବା ତମକେ ସିଓର ଦେଖାବି। ଆଉ ମୋର୍ ସାଙ୍ଗେ କିଏ ଅଛେ ତମକେ ତାକେ ଟିକେ ମୁଇଁ ଓଡ଼ିଆ ତି କହି କାଞ୍ଜେ କହିବି କାଣା କହେସନ୍ଟା। ଓଡ଼ିଆ ମେଁ ବୋଲ ଦो ନା, ରାଧେ ରାଧେ।
राधे राधे, जय श्री कृष्णा।
ଜୟ ଶ୍ରୀ କୃଷ୍ଣା। ମୁଇଁ ଅଛେ ଏଖେନ୍ ମଥୁରା ନେ ବୋଲୋ।
ମୁଇଁ আছে এখন মথুরা।
ହଁ, ମଥୁରା ନେ।
ମଥୁରା ନେ।
ଆଉ ଟିକେ ପରେ ପହଞ୍ଚବି ଆଗ୍ରା ତାଜମହଲ।
ଆଉ ଟିକେ ପରେ ପହଞ୍ଚିବି ଆଗ୍ରା ତାଜମହଲ।
ତ ତମେ ଦେଖବାର ଲାଗି ଚାହୁଁଛ ତ?
ତ তুমি ଦେଖବାର ଲାଗି ଚାହୁଁଛ ତ?
ୟୋ ନୋ, ଓଡ଼ିଆ ଶିଖାବାର ଅଛେ, Odia ପୁରା ବତାବାର ଅଛେ।
ତ let's go. ତ এখন ଆଗ୍ରା ଯିବୁ।
ଜିମୁ। ଯିବୁ। ଓକେ ଗାଇଜ, ତ ଚલો ପହଲା ପହଞ୍ଚୁ, ତାରପରେ ଦେଖମା ସେନର ମଜା ମସ୍ତି ଟିକେ କର୍ମା ଆଉ।
ଭାଇ, चलो बने रहो बस।
ଓକେ, ଆମେ ପହଞ୍ଚି ଗଲୁ ଆଗ୍ରା। ତ ଦେଖିପାରୁଥିବ ଟ୍ରେନରେ କେତେ ଭିଡ଼ ଅଛି। ଆଉ ମୁଇଁ ଆଉ ନାନୀ ଏଇଟା ଯାଉଛୁ, ତିନି ଲୋକ ଅଛୁ, ବାକି ଫିଲହାଲ ତ ଦୁଇ ଲୋକ ଦେଖ। ତ ଭାଇ ମାନେ, ମୋର ଗାଇଜ, ତ ଏନ୍ତେ ହିଁ ଉତରି ଗଲୁ ଆମେ ଆଗ୍ରାରେ ଷ୍ଟେସନରେ। ତ ବାକି ଆମକେ ଖାଲି ପହଞ୍ଚିବାର ଅଛେ ତାଜମହଲ। ବାକି କେନ୍ତା ଯିମୁ ଇନୁ ଷ୍ଟେସନରୁ ଫେର ତ ଆମକେ ଯିବାର ଅଛେ ନା ଭାଇ। ବାକି କେନ୍ତା ଯିମୁ, କାଣା କରମୁ, ଚଲ ମୋର୍ ଭିଡ଼ିଓରେ ପୁରା ବନେଇକିରି ରହ। ପଛଆଡ଼େ ଦେଖିଥିବ, ମୋର୍ ପଛଆଡ଼େ ଦେଖିପାରୁଥିବ, ଗୋଟେ ଆମର ହ୍ୟାଣ୍ଡସମ୍ ହିରୋକେ ନେଇକିନା ଆସିଛୁଁ। ତାର ସାଙ୍ଗେ ସାଙ୍ଗେ ମୋ ନାନୀ ବି ଅଛେ। ଆଉ ଭାଇ ତିନି ଲୋକ ଧମ୍ ବୋଲବା ପ୍ଲସ୍ ବୁଲାବୁଲି। ଆମେ ଟ୍ରେନ୍ରୁ ଉତରି ସାରିଲା ପରେ ଏଇଟା ଯାଉଛୁ ଆମେ ତାଜମହଲ। ତ ଦେଖିପାରୁଥିବ ଏତ୍କି ବର୍ଷା ହଉଛି ନା, ଆମେ ବିନ୍ଦାସରେ ଆସି ବି ନି ପାରବାର୍। ଆଉ ଆଗାଡ଼େ ଦେଖ, ଖାଲି ବର୍ଷା ହିଁ ବର୍ଷା। ଆମେ ଭିଜି ବି ଯାଇଛୁ ଦେଖ, ମୁଇଁ ବି ଭିଜି ଯାଇଛୁ।
भाई, दिल्ली के लिए ट्रेन आपका 4 o'clock।
3:30 बजे।
ତ ଗାଇଜ, ଆମେ ଏନ୍ତେ ହିଁ ପଲେଇ ଆସିଲୁ ତାଜମହଲ, ପୁରା ପହଞ୍ଚି ଗଲୁ। ଆଉ ଯେନ୍ ବର୍ଷା ନା ଭାଇ ନି କହ, ବର୍ଷାର ଲାଗି ଆମକେ ଛତା ଘିନି କାଞ୍ଜେ ଲାଗଲା। ଆଉ ଏନେ ନା ଗୁଟେ ଛତାକେ 300 ଟଙ୍କା ଲେଖା କହୁଛନ୍। ଆଉ ଯଦି ବି ତମେ ଭଡ଼ା ନେବ ନା, 2 ଘଣ୍ଟା ଲାଗି ମାତ୍ର 50 ଟଙ୍କା। କିନ୍ତୁ 50 ଟଙ୍କା ଲାଗି ଭାଇ, 2 ଘଣ୍ଟା ଲାଗି 50 ଟଙ୍କାଟା ନେବାରଟା ବହୁତ ମୁସ୍କିଲ ହେ। ତ ସେଥିଲାଗି ଆମେ 300 ଟଙ୍କା ପଛେ ଦେଲୁ ଆଉ ଘିନି ପକାଲୁ। ତ ଯାହା ବି ହଉ, ଚଲ ପହଲା ବୁଲୁ ତାଜମହଲର ତା ଚାରିଆଡ଼େ ପହଲା ଭ୍ୟୁ ଦେଖେଇ ଦଉଛେ ମୁଇଁ, ମୋ ନାନୀ ଆଉ ଦୋସ୍ତ। ତ ଚଲ ଆଗକେ ବଢ଼ୁ। ବର୍ଷା କେନ୍ ହିସାବ ଥି ହଉଛେ ଖାଲି ଦେଖ। ତ ଏନ୍ତେ ହିଁ ଆମେ ପହଞ୍ଚିଗଲୁ ତାଜମହଲ। ତମକେ ତମେ ଦେଖାଲି, ବାକି ହାଲକା ଫୁଲକା ଯେତ୍କି ହଉଛେ ଦେଖେଇ ଦଉଛେ। କାଁଜେ ବୋଲେ ଗୁଟେ ହାତ ଛତା, ଗୁଟେ ହାତ କ୍ୟାମେରା, ଟିକେ ଏତ୍କି ସୁବିଧା ହେଇ ନି ପାରବାର୍। ଆଉ ଏନେ ଯେତ୍କି ଛତା ଧରିକିରି ଯେତ୍କି ବୁଲୁଛନ୍ ନା ଦେଖୁଛ, ଏଗୁଡ଼ାକ ସବୁ ଭଡ଼ା ଦେବାର୍ ଲାଗି।
छाते के बारे में बता दो पिंकू, ध्यान रखना पिंकू, ध्यान रखना।
अच्छा, ये क्या काम का है?
इस पे चप्पल जूते पे शूज कवर लगता है।
अच्छा, नहीं तो खाली पाथ में घुसने नहीं देंगे? तो लेना तो पड़ेगा। ଭାଇ, ଦେଖିପାରୁଥିବ କେତେ ବର୍ଷା ହଉଛେ। ଭାଇ, ତମେ ମାନେ ଯିଏ ବି ଯଦି ତାଜମହଲ ଆସବାର ଲାଗି ଚାହୁଁଛ, ତ ଏଇନା ମେଟ୍ରୋର ବି ସୁବିଧା ଅଛି, ତମେ ଆରାମସେ ମେଟ୍ରୋ ଥି ଆସବ।
गाड़ी वगैरह स्कैम कर सकते हैं आप लोगों को।
हाँ।
तो भैया अपना वहाँ से मेट्रो ही पकड़ लो डायरेक्ट, बाहर निकलते ही मेट्रो स्टेशन है। हम तो पता नहीं था, हम पहली बार आए हैं तो हमने गाड़ी कर ली थी।
ଏଇଟା ହିଁ ଆମର ଭୁଲ ହେଇଗଲା, ବୁଝିଲ କି? ଆମେ ଗାଡ଼ି କରିକିରି ଆସିଲୁ ଆଉ ଆମକେ ଜଣା ହେଇନି ଥାଇ କି ନା ମେଟ୍ରୋର ବି ସୁବିଧା ଅଛି କହିକିନା। ତ ଯିଏ ବି ଆସିବ ମେଟ୍ରୋ ହିଁ ଡାଇରେକ୍ଟ ଧରବ, ସେଟା ହିଁ ବେଟର ହେ। ତ ଚલો ପହଲା ଏଣ୍ଟ୍ରି ଗେଟ୍ ପଶୁ।
फिर उसके बाद हमें वो कह रहा अच्छा आपको वो नाश्ता दे दो
ବାକି ଏନେ ସିଷ୍ଟମ କାଣା ଯେ ତ କିଛି ତ ଜଣା ନି ନା ହେନ୍ତେ ହିଁ।
वहाँ पे।
ବାକି ଚલો ଆଗକେ ବଢୁଁ ଧୀରେ ଧୀରେ କରି। ବର୍ଷା ଲାଗି ଭାଇ ବହୁତ ହଇରାଣ ହେଇଗଲା ଲାଗୁଛେ। ବାକି ବର୍ଷା ଥି ତ ମଜା ଲାଗ୍ସି ନା ବୁଲବାର ଲାଗି।
एकदम आनंदमय कर दिया। बारिश भी है बट हमारा ब्लॉग भी है आपके साथ। पिंकू सर क्या कहना चाहेंगे, कैसा लगा आपको?
या मेरा तो बहुत अच्छा लग रहा है और अंदर जाने से और अच्छा लगेगा।
और हम कोशिश,
यार इसको प्लीज दिखाओ ना इनको।
एक हमारे बंदर भैया ताजमहल में। फ्रेंड्स हम और पिंकू आए हैं यहाँ पे, आपको तो जैसे पता ही है कि हम पहली बार आए हैं। तो आप लोगों को कुछ बताना था। आप लोग जब स्टेशन पे उतरेंगे या जहाँ से भी उतरे, ठीक है, तो आप लोगों को बोला जाएगा कि लॉकर रूम नहीं है वहाँ पे, जूते चप्पल आप रख नहीं सकते, अपना बैग वगैरह रख नहीं सकते। ऐसा कुछ नहीं है,
इन्हें तो सब प्रकार सुविधा ଅଛି।
ये सब सुविधा है। 2 कदम की दूरी पे है। आपको बोलेंगे 1 किलोमीटर 10 किलोमीटर, नाश्ता वहाँ कुछ नहीं, बस सब चीज़ अवेलेबल है ताजमहल के नियर बाय। आप बस अपना गाड़ी पकड़ो, बस पकड़ो और यहाँ पे आओ, और सब चीज़ यहाँ पे है सुविधा। अब हम आपको दिखाएंगे यहाँ का लॉकर रूम, सी लॉकर रूम, सामान घर, तो ये सारी सुविधा है यहाँ पे, तो कोई दिक्कत नहीं, आराम से आइए। किसी भी ऑटो वाले का, टैक्सी वाले की बात आपको सुनने की कोई ज़रूरत नहीं है। ये देख सकते हो, कोई ज़्यादा दूर नहीं है, जस्ट 2 कदम की दूरी पे है। आराम से आइए, आराम से जमा करिए, अवेलेबल है सारे लॉकर रूम। बाकी आप जमा करके आपको बताते हैं कितना रुपया लेते हैं, क्या लेते हैं, सब आपको हम बताएंगे। तो फ्रेंड्स ये है अपना लॉकर रूम, देख सकते हो, सामान घर सारा यहाँ पे जमा करेंगे अब हम अपना सामान। Let's go.
ତ ଦେଖ ଏନେ କେତେ ଭିଡ଼ ଅଛନ୍, ନିଜର ବେଗ୍ ନିଜର ସାମାନ ସବୁ ରଖବାର୍ ଲାଗି ଏନେ କେତେ ଭିଡ଼ ଅଛନ୍, ଖାଲି ଦେଖ ବହୁତ ଭିଡ଼ ଅଛନ୍। ତ ଯେନ୍ ମାନେ ବି ସମସ୍ତେ ଆସିବ ଏନେ ଆରାମସେ ବେଗ୍ ଫେଗ୍ ରଖବ, ଚପଲ ଫପଲ ରଖବ। ଏନେ ଲକର ପୁରା ରେଡ଼ି କରାହଉଛେ। ପଇସା ଦେବ, ଲକର ନେ ସାମାନ ରଖବ, ଫେର୍ ଆଇବ, ପଇସା ଦେବ, ଲକର ଖୋଲବ, ନିଜର ସାମାନ ନେଇକିରି ଯିବ। ପଇସା ଦେବ, ନିଜର ଲକରରେ ସାମାନ ରଖବ, ଚାବି ଧରବ, ଯିବ। ଆମର ଦୁଇଟା ବେଗ୍ ଅଛି, ସେଥିଲାଗି 40 ଟଙ୍କା, ଗୋଟେ ବେଗ୍ କେ 20 ଟଙ୍କା। ତ ଭାଇ ଆମକେ ମିଳିଯାଇଛି 19 ନମ୍ବର ଲକର, ଏଇଟା ହଉଛି ଆମର ଲକର। ତ ଯେନ୍ତା ହେଲେ ବି ଇ ପର୍ଚିର ତମେ ଫଟୋ ଫୁଟା ଉଠେଇ ଦେଇଥିବ, କାଁଜେ ବୋଲେ ଏଇଟା ହଜି ବି ଯାଇପାରେ, ହଜିବାର ବି ଚାନ୍ସ ଅଛି। ତ ଗାଇଜ୍ ଆମେ ଆମର ଲକରରେ ସବୁ ସାମାନ ପତ୍ର ରଖିଲୁ ଆଉ ଆମେ ବାହାରିଲୁ।
अरे पिंकू बहुत लंबी लाइन है यार, इधर ही हमें टाइम हो जाएगा। Let's go. So my friends, आप देख सकते हो जैसे हम इंडियन लोग हैं, इंडियन लोगों के लिए 50 रुपीज़ चार्ज है एंड फॉरेनर्स लोगों के लिए 1100 1300 रुपीज़ प्राइस है। सो ये है टूरिस्ट का चार्ज अलग से, और हम इंडियंस तो भाई जिंदाबाद अपना इंडिया। तो हमारे पिंकू भाई लाइन में लगे हैं और दीदी लगी है अभी एंट्री लाइन में। अभी हम फटाफट टिकट लेके चलेंगे भगते हुए।
ଭିଡ଼ ଦେଖ କେତେ ଲାଗିଛନ୍, ଭିଡ଼ ବହୁତ ଭିଡ଼ ଭାଇ, ଖାଲି ଢୁକବାର ଲାଗି ଏତ୍କି ଲାଇନ୍
अभी तो ये कम है, जैसे जैसे दिन बढ़ेगा वैसे वैसे और भीड़ बढ़ेगी।
ଲାଇନ୍ରେ ଲାଗି ଯାଇଛନ୍ ପୁରା ବହୁତ ଲାଇନ୍ ଭାଇ।
50 रुपये कौन दे रहा है किराए के, 2 घंटे के लिए दे रहा है।
ଖାଲି ଭିତରକେ ଢୁକବାର ଲାଗି କେତେ ଟାଇମ୍ ଲାଗ୍ବା ତମେ ଆଉ ହିସାବ କରି ନି ପାରବା ତମେ।
2 घंटे ले लिया है हमने, खरीद ही लिया।
ଇନର ଭ୍ୟୁ ଟିକେ ଦେଖି ପକ। ଏଖେନ୍ ତକ୍ ବି ଆମେ ମାନେ ପୁରା ତାଜମହଲ କେ ନିଆ ପହଞ୍ଚୁ, ଏଟା ଖାଲି ସାଇଡ୍ ର ଭ୍ୟୁ ହେ ଲେଖେ ତ ଲାଗୁଛି। ଚલો ଦେଖୁଁ ଏଇଟା ହାଇ କି ନୁହେଁ, ଦୟାକରି ମତେ କମେଣ୍ଟ କରିକିରି ଜଣାବ। ଏଇଟା ଲେଖେ ଲାଗୁଛେ। ଆଉ ସାଇଡ୍ ଗୋଟେ ଦେଖ, ଏଇଟା ବି ଗୋଟେ ଆଏ। ଆଉ ଭିଡ଼ ବହୁତ ଭାଇ, ବର୍ଷା ହଉଛେ, ଦେଖିପାରୁଥିବ।
बारिश में भी पब्लिक आ रही है, बारिश में भी पब्लिक आ रही है।
अरे पब्लिक कहीं पे नहीं छोड़ने वाला भाई, सब में आएंगे, घूमेंगे, ऐश करेंगे। तो फाइनली गाइज ଆମେ ପହଞ୍ଚି ଗଲୁ, ଦେଖିପାରୁଥିବ। वाओ, अब तो आया असली मजे। हाँ,
ये एंट्री फोटो लो, ये एंट्री फोटो बहुत इंपॉर्टेंट है यार।
ये वाला तो
हाँ, ये भी बहुत क्योंकि इतने से ही छेद से पूरा ताजमहल दिखता है, ऐसा बनाया गया है। और यहाँ से स्पेशल फोटो लो।
ତ ଗାଇଜ, ହେନ୍ତେ ମୁଇଁ ଫାଇନାଲି ଜଷ୍ଟ ଏଖେନ୍ ପହଞ୍ଚି ଗଲି। ଆଉ ମୁଇଁ ତମକୁ ପୁରା ଫାଇନାଲି ପୁରା ଅରିଜିନାଲ ଦେଖଉଛେ ତାଜମହଲ। ଭାଇ, ମୁଇଁ ଦେଖିଲି, ପ୍ଲସ୍ ତମେ ମାନେ ବି ଟିକେ ଦେଖି ପକାଅ। ଯେନ୍ ମାନେ ଦେଖିଛ ବହୁତ ବହୁତ ଧନ୍ୟବାଦ, ଆଉ ଯେନ୍ ମାନେ ନି ଦେଖି ନା, ଆଉ ଥରେ ଦେଖି।
चलिए।
ସୁନ୍ଦର ଲାଗୁଛେ, ବହୁତ ଭଲ ଲାଗୁଛେ, ବହୁତ ଭିଡ଼। ମୁଇଁ ଖୁଶ ନି ନା, ମୁଇଁ ଆହୁରି ପାସ୍କେ ଯିବି, ପୁରା ପାସ୍କେ ଯାଇକିରି ପୁରା ସାମ୍ନାରୁ ଦେଖାବି ଭିଡ଼ିଓ ପ୍ଲସ୍ ଦେଖିବି। ତାଜମହଲର ସାଇଡ୍ ଆଡ଼େ ଟିକେ ଦେଖ, ଭିଉ ଟିକେ ଦେଖ ଭାଇ। ବାକି ଆମେ ସେନକେ ବି ଯିମା, ସିଓର ଯିମା ପାସ୍କେ ବୁଲବାର୍ ଲାଗି। ଆଉ ପୁରା ପାଖେ ଯାଇକିନା ଦେଖଉଛେଁ ତମକେ ମାନକେ। ଭାଇ, ଭିଡ଼ିଓ ସ୍କିପ୍ ନି କର, ମଜା ଲାଗ୍ବା, ବଢ଼ିଆ ଲାଗ୍ବା ଦେଖବାର୍ ଲାଗି। ଏଇଟା ଜୁମ୍ କରିକିରି ଦେଖଉଛେଁ। ତ ଗାଇଜ୍, ତମକେ ମାନକେ ମୁଇଁ କହିଥିଲି କି ତାଜମହଲ ପୁରା ଅତି ସାମ୍ନାରୁ ମୁଇଁ ଦେଖାବି। ତ ଦେଖିପାରୁଥିବ, ସଂଗମରମର ବନିଥିବା ପଥରରେ ପୁରା ତିଆରି ହେଇଛି ପୁରା ଆମର ତାଜମହଲ। ବାକି ସେ ସାଇଡ଼୍ରେ ଦେଖିଥିବେ, ଦେଖିପାରୁଥିବେ ଆମର ରାଇଟ୍ ସାଇଡ଼୍ ଯେନ୍ଟାକି ଆମର ନମାଜ ପଢ଼ାଯିସି। ଆଉ ପ୍ଲିଜ୍ ଦେଖିଦିଅ ଲେଫ୍ଟ ସାଇଡ଼୍, ଯେନ୍ଟାକି ନମାଜ ପଢ଼ି ସାରିକିନା ରେଷ୍ଟ ଲାଗି ବନା ହେଇଛି। ତ ଗାଇଜ୍, ମୁଇଁ ପୁରା ପାସ୍କେ ପଲେଇ ଆସିଲି। ବାକି ସେ ଉପରକେ ଯିବାର ଲାଗି ମତେ ଜୁତା ଚପଲ ଖୋଲି ଲାଗ୍ବା। ତ ଚଲ, ପହଲା ଜୁତା ଚପଲ ଟିକେ ଖୋଲମା, ତାରପରେ ଯାଇକିରି ଯିମା। ପାରୁଥିବ ପୁରା ସେ ଭିତରକେ, ପୁରା ସେ ଉପରକେ ଯିବାର ଲାଗି ନା 200 ଟଙ୍କା ଲେଖା ପଡୁଛେ ଟିକେଟ୍, ପୁରା ଜଣକେ ଲେଖା। ତ ଚଲ, ମୁଇଁ ତମକେ ଦେଖେଇ ଦଉଛେ ଟିକେଟ୍ କାଉଣ୍ଟର କେନେ ଅଛେ। ଟିକେଟ୍ କାଉଣ୍ଟର ହଉଛେ ଏଇଟା, ଆଉ ଜଣଙ୍କା ପିଛା 200 ଟଙ୍କା ସେ ଉପରକେ ଯିବାର ଲାଗି। ତ ଯାହା ବି ହଉ, ଚଲ କାଟୁ ଟିକେଟ୍, ତାରପରେ ଉପରକେ ଟିକେ ଯିମା। ହେତ୍କି ଦୂର ଆସୁଛୁ ମାନେ ତ ସିଓର ଦେଖିକିରି ହିଁ ଯିମା ନା।
कि आपको अगर आप ताजमहल आ जाते हो तो ताजमहल आने के बाद आपको और एक बार टिकट लेना पड़ेगा मेन एंट्री के लिए। और एंट्री से पहले आपको ये वेयर करना पड़ेगा,
जो कि हम पहन रहे हैं।
ठीक है।
लेकिन ज़्यादा से ज़्यादा कैश लाने के लिए सब कोई ट्राई करेंगे भाई लोग।
5-5 रुपये का। भाई अपना ताजमहल है, अपना इंडिया का शान है, तो उसको साफ रखना भी हमारी जिम्मेदारी है। क्यों पिंकू?
या।
अभी आगे कंटिन्यू करेंगे हमारे पिंकू जी, चलिए।
ଟିକେଟ୍ ଫିକେଟ୍ କାଟିକିରି ଗୁଡ଼େ ସକ୍ସ ଲଗେଇକିରି ଆମେ ଏଖେନ୍ ଭିତରକେ ଢୁକି ଗଲୁ, ଆଉ ପାସ୍କେ ବି ଆମେ ପହଞ୍ଚନେ ବାଲା ଅଛୁ। ଭାଇ, ପାସ୍କେ ଯାଉଁ, ପୁରା ଉପରକେ ବି ଯିମା। ଉପରକେ ଦେଖ, ଲୋକମାନେ ବି ଅଛନ୍, ଆଧେ ଅଛନ୍, ତ ଆମେ ବି ଯିମା ସେ ଉପରକେ, ଆଉ ସବୁଆଡ଼େ ଦେଖମା ପୁରା ଚାରି ସାଇଡ୍। କେତେ ସବୁ ଫରେନର ମାନେ ଆସୁଛନ୍ ଦେଖ। ମୁଇଁ ଉପରକେ ନିହା ଯାଏ, ତଥାପି ଭିଉ ଦେଖ କେତେ ସୁନ୍ଦର ଆସୁଛେ ଆଉ କେତେ ବଢ଼ିଆ ଲାଗୁଛେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ସେଥିର୍ଲାଗି କାହାକେ ବି ଆଲାଉ ନି କରବାର୍ ବିନା ଚପଲରେ। ଭାଇ, ସିକ୍ୟୁରିଟି କିନ୍ତୁ ସବୁଆଡ଼େ ପୁରା ଭରପୁରଟା। ତ ଚલો ଯାଉଁ ଉପରକେ। ତ ଧୀରେ ଧୀରେ କିନା ଚଢୁଛୁ ମୁଇଁ ଆଉ ମୋର୍ ନାନୀ। ଦେଖିପାରୁଥିବ, ଏଇଟା ନା ସବୁ ପଟାରେ ସିଢ଼ି ଏ। ଏଇଟା ବାକି ପଥର ନୁହେଁ, ଏଇଟା ହଉଛି ସିଢ଼ିର ମାନେ କାଠର ସିଢ଼ି ଏ। ଆଉ ଫାଇନାଲି ଦୋସ୍ତ, ଆମେ ଚଢ଼ିଗଲୁ ପୁରା ଉପରକେ। ଦେଖିପାରୁଥିବ ପୁରା ଉପର, ଏଖେନ୍ ଯାଇକିରି ମଜା ଲାଗିଯାଉଛି ପୁରା।
ପୁରା ଉପରକୁ ଚଢ଼ିଗଲୁ, ବହୁତ ମଜା ଆସୁଛି ଉପରେ।
ତ ପୁରା ଭିତରକେ ବି ଏଣ୍ଟ୍ରି ଅଛି ଲେଖା ଲାଗୁଛି। ଚଲ ତ ପୁରା ଭିତରକେ ଯାଉଁଗା। ଭାଇ, ଏତ୍କି ଦୂର ଆସବ, ତାଜମହଲ ଆସବ ମାନେ ପୁରା ଭିତରକେ ଯଦି ଢୁକିକିରି ନି ଦେଖବ ତ ମଜାଟା କାଣା ପାଇବ କହ? ଆଉ ଇନେ ପଥରରେ ପହଲା କାଣା ମାନେ ସିଷ୍ଟମ କେନ୍ତା ବନା ହେଇଛେ ଦେଖ, ଚିତ୍ର ସବୁ ଦେଖ କେନ୍ତା ଦିଉଛେ, ସବୁ ପଥରରେ ବନା ହେଇଛେ।
Artists who built this Taj Mahal, the 14th generation, they are still doing this beautiful mosaic work in Agra with the same kind of instrument. Those time no
ଆଉ ଇ ସାଇଡ୍ ବି ମାନେ ସବୁଆଡ଼େ ପଥରରେ ହିଁ ସବୁ ଚିତ୍ର ଅଙ୍କନ କରାହେଇଛେ ଦେଖ। ତ ଚલો ଗାଇଜ୍, ପୁରା ଭିତରକେ ଯାଉଁ। ଦେଖିପାରୁଥିବ ତାଜମହଲ। ତ ମୁଇଁ ପୁରା ଭିତରେ ଢୁକଲି, ବାକି ପୁରା ଭିତର ଜିନିଷଟା ନା ମୁଇଁ ଭିଡ଼ିଓ ଦେଖାଇ ବୋଲିକିରି ତମକେ ମାନକେ ମୁଇଁ ଭାବିଥିଲି, ବାକି ମୁଇଁ ତ ଦେଖେଇ ନି ପାରିଲି, ସରି। କାଁ ଯେ ବୋଇଲେ ମାନେ ଭିଡ଼ିଓ କରବାର୍ ଲାଗି ପୁରା ଟୋଟାଲି ମନା କରାହେଇଛେ। ଆଉ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କୋନା କୋନା ପୁରା CISF ଜୁଗିକିରି ଅଛନ୍। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ମୁଇଁ ଭିତରଟା ଦେଖେଇ ନି ପାରିଲି, ସେଥିର୍ଲାଗି ସରି। ବାକି ମୁଇଁ ଯେତ୍କି ପାରୁଛେ ତମକେ ମାନକେ ମୁଇଁ ପୁରା ସିଓର ଦେଖାବାର୍ ଲାଗି ଚେଷ୍ଟା କରୁଛେଁ ଆଉ ଦେଖଉଛେଁ। ମୋର୍ ଭିଡ଼ିଓରେ ପୁରା ଏନ୍ଜୟ କର, ସ୍କିପ୍ ନି କର ଭିଡ଼ିଓକେ, ଭଲ ଲାଗ୍ବା, ମଜା ଲାଗ୍ବା।
ସାର୍ ମ୍ୟାମ୍ ମିଲି ଯାଇଛନ୍ ମୋର୍ ଭାଇ ସାଙ୍ଗେ।
ଆମର ସକ୍ସ ଦେଖ ନାନୀ, ଦେଖା ତ ତୋର ସକ୍ସ ଟିକେ, ଦେଖା ତ ତୋର ସକ୍ସ ଟିକେ। ଭାଇ, ତାଜମହଲ ଆମର ସମସ୍ତଙ୍କର, ତ ସେଥିଲାଗି ସଫା ରଖବାର ଆମର ଦାୟିତ୍ୱ ହେ। ତ ସମସ୍ତେ ଆସ, ଏନ୍ଜୟ କର, ସକ୍ସ ଲଗେଇ ଲଗେଇକିନା ଆସ, ମଜା ଲାଗ୍ବା, ଭଲ ଲାଗ୍ବା। ସଫା ସୁତର ଟିକେ ରଖମା ଆମର ଜାଗାକେ, ଭଲ ଲାଗ୍ବା, ବଢ଼ିଆ ଲାଗ୍ବା। ତ ସିଓର ସମୟ ବାହାର କରିକିରି ତମେ ଆସ।
ପୁରା ସଫା ନି ଆଇବାର, ପୁରା ଅନ୍ଧାର ଅନ୍ଧାର।
ଦେଖା ଫଟୋ କେନ୍ତା ଭାଇ ଦେଖ, ହେନ୍ତେ ହିଁ ପୁରା ମୁଇଁ ଉପରକେ ପଲେଇ ଆସିଛେଁ। ତ ପୁରା ଟୋଟାଲ ଭ୍ୟୁ ମୁଇଁ ନେଇକିରି ଯାଉଛେଁ। ତମକେ ମାନକେ ଯଦି ଭଲ ଲାଗ୍ବା ତ ପୁରା ମଜା ଏନ୍ଜୟ, ପୁରା ମଜା ସେ ଏନ୍ଜୟ କର ମୋର୍ ଭିଡ଼ିଓ ଦେଖିକିନା। ତ ଗାଇଜ୍, ଆମେ ଥିଲୁ ସେ ଉପରେ, ବାକି ଉତରିକିନା ପଲେଇ ଆସିଲୁ, ଇ ବାଟେ ଉତରଲୁ, ଚଢ଼ଲୁ ସେ ବାଟେ। ତ ଏଖେନ୍ ଆମେ ଧୀରେ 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 ଉତରିକିନା ଯାଉଛୁଁ, ବାକି ଫିର୍ ବି ପୁରା ଟୋଟାଲ ତଲକେ ଆମେ ଉତରି ନିଆ ସାରୁ। ତ ଚଲ, କେମିତି ବାଟ ଅଛେ, କାଣା ଅଛେ, ପହଲା ଦେଖମା ଟିକେ। ଥିଲୁ ଗାଇଜ୍ ସେ ଉପରେ, ଦେଖ ମଜା ଲାଗି ଯାଉଛେ ପୁରା ଏତ୍କି ପାଖେ। ତ ଯେନ୍ତା ହେଲେ ବି ଗାଇଜ୍, ତମେ ମାନେ ସମୟ ଟିକେ ବାହାର କର। ହେନ୍ତେ ଜୀବନ ଟିକେ ଏବେ ସମୟ ନି ମିଲେ, ଯାହିଁ ଯିବି ଜାଣା କରବି କହିଲେ, ବୁଝିଲ କି ନି? ତ ଯେନ୍ତା ହେଲେ ବି ସମୟ ଟିକେ ବାହାର କର, ଗୋଟେ ଦିନ ଲାଗି ତ ଆସ, କମ ସେ କମ ବୁଲି ବୁଲାକିରି ଯ। ହର ଫ୍ୟାମିଲି ପୁରା ମାନେ ଫ୍ୟାମିଲି ସାଙ୍ଗେ ଆସ, ଗୋଟେ ମିନିଟ୍ ବସ, 2 ମିନିଟ୍ ବସ, ଶାନ୍ତିରେ ବସ, ତାରପରେ ଯିବ। ତ ଚଲ, ଧୀରେ ଧୀରେ କରି ସବୁଆଡ଼େ ଦେଖାତେଲ ବି ମୁଇଁ ବାହାରୁଛେଁ, ବୁଲତେଲ ବି ଯାଉଛେଁ। ଆଉ ମୋର୍ ସାଙ୍ଗେ ସାଙ୍ଗେ ତମେ ମାନେ ବି ଏନ୍ଜୟ କରତେଲ ଯ। ତ ଗାଇଜ୍, ମୁଇଁ ତ ତାଜମହଲର ଭିତରଟା ବି ଦେଖେଇଦେଲି, ଆଉ ଢୁକଲା ବେଲେ ବି ସବୁ ଏରିଆ ଦେଖେଇଦେଲି ମୁଇଁ। ବାକି ଏଖେନ୍ ବାହାରି ଯାଉଛୁ। ଆଉ ଆସିଲା ବେଲେ ଏନ୍ତା ବର୍ଷା ହେଲା, ଏନ୍ତା ବର୍ଷା ହେଲା, ତମକେ ତ ଦେଖେଇଛେ ବି ମୁଇଁ କି ଛତା ଆମକେ ଘିନି କେଞ୍ଜି ଲାଗଲା। 50 ଟଙ୍କା ଜାଗା ଥି ଆମେ 200 250 ଦେଇକିରି ଘିନିଛୁ, ହେ ନା ଭैया?
हाँ जी, और हम अम्ब्रेला मैन।
ତ ଏଖେନ୍ ଦେଖ, ଆଇନା କେନ୍ତା ଘାସ କାଟୁଛନ୍ ବି ଦେଖ। ବାକି ତ ଏଖେନ୍ ଆମେ ବାହାରୁଛୁ ଛତା ଛୁତି ଧରିକିନା, କାଞ୍ଜି ବୋଲେ ବର୍ଷା ପୁରା କ୍ଲିୟର ଛାଡ଼ିଗଲା। ଆଉ ବାହାରିଲା ବେଲେ ବି ମୁଇଁ ମଜା ଲାଗୁଛେ ଦେଖ, ଆଦେ ଗୋଟେ ଦେଖବାର୍ ଲାଗି ମଜା ଲାଗୁଛେ ଦେଖ। ଇ ସାଇଡ୍ ଗୋଟେ ଦେଖ, ଏଠି ଘାସ କଟା ହଉଛେ ଦେଖ, ଘାସ କାଟବାର ମେସିନ୍ ୟାର କିଏ କିଏ ନିହା ଦେଖ ବୋଲେ ଦେଖ। ଆଉ ଆମେ ପୁରା ବୁଲି ବୁଲି ଥକି ଗଲୁ ନା, ପୁରା ଆମେ ଥକି ଗଲୁ ବୋଲେ ଓଡ଼ିଆ ଆମେ।
আমি নেই থাকিলু।
ଆଲ୍ଲା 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 ଆଲ୍ଲା।
I am umbrella man.
ଛତା ମ୍ୟାନ୍ ବୋଲୋ।
छत्ता मैन।
ଛତା ମ୍ୟାନ୍। ହା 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 ହା। ମୋର୍ ଭିଡ଼ିଓ ଦେଖିକିରି ତମକେ ଆକ୍ଚୁଆଲି ଭଲ ଲାଗୁଛେ ତ ଦିଲ ସେ କହ ୟାର, ସତ କଥା କହ ଟିକେ ପ୍ଲିଜ। ଦୋସ୍ତ କେ ମୁଇଁ ଓଡ଼ିଆ ଶିଖଉଛେଁ, ବୁଝିଲ କି ନି? କାଁଜେ ବୋଇଲେ ହେନ୍ତେ ହିଁ ଆମେ ତାଜମହଲରୁ ବାହାରି ଗଲା ପରେ ହେନ୍ତେ ହିଁ ତ ଭିଡ଼ିଓ ଆମେ ଏଣ୍ଡ କରମୁ, ତ ସେଥିର୍ଲାଗି ଓଡ଼ିଆ ଟିକେ ଶିଖାବାର ଜରୁରୀ ହେ। आप बोलना कि हमर बोलो
हमर ଭିଡ଼ିଓ
ଭିଡ଼ିଓ ତମକେ ମାନକେ
ତନକେ ମାନକେ
ଭଲ ଲାଗୁଛେ ତ, ଭଲ ଲାଗୁଛେ ତ?
ଭଲ ଲାଗୁଛେ ତ।
ହଁ।
ଭଲ ଲାଗୁଛେ ତ।
ହଁ, ଦିଲ ସେ କହ।
दिल से କହ।
ଯଦି ଭଲ ଲାଗୁଛେ,
ଯଦି ଭଲ ଲାଗୁଛେ,
ଗୋଟେ ଲାଇକ୍,
ଗୋଟେ ଲାଇକ୍ ତେ ସବସ୍କ୍ରାଇବ ଦେ,
ସେୟାର,
ସେୟାର সব সব চিন্তা করতে পারো তোমরা করো।
जनता करछे पारो तुमरा करो। ये उड़िया नहीं है भाई, ये बंगाल।
अच्छा, चिंता करते।
ओके, चलो फ्रंट का थोड़ा देखा देते हैं, अच्छा लग रहा है यार।
टॉयलेट।
ये टॉयलेट है क्या?
नहीं नहीं, टॉयलेट वो लिखा हुआ है।
अरे टॉयलेट ये लिखा है भाई, ये लिखा है देखो। बाकी जगह ना भाई दिल खुश है जीवा यार। जन्म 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 साथ चलना यूं ही, कसम तुम्हें कसम आके मिलना यूं ही। ଭାଇ, ତମକେ ମୁଇଁ ଗୋଟେ ସତ୍ କଥାଟେ କହୁଛେଁ, ବୁଝିଲ କି ନାଇଁ? ମାନେ ଦୁନିଆ ଥି ନା ପଇସା ଥିଲେ ସବୁ ଏ।
ତ ତମେ ଦେଖିପାରୁଥିବ କେନର ଲୋକ ଚାଲି ବୁଲି ନି ପାରବାର୍, ଫିର୍ ବି ପଇସାର ଲାଗି ବୋଲିକିରି ଦେଖ ତାକେ ଲୋକ ଗାଡ଼ି ଥି ବସେଇକିରି ନଉଛନ୍। ସେ ଚାଲି ବୁଲି ନି ପାରବାର୍ ଫିର୍ ବି। ତ ଦୁନିଆ ଥି ବେଶୀ ଇମ୍ପୋର୍ଟାଣ୍ଟ ଅଛି ପଇସା। ପଇସା ଥିଲେ ଦୁନିଆ ବୁଲି ପାରବ, ଖାଲି ଜୀବନକେ ବଞ୍ଚେଇ ନି ପାର, ବାକି ସବୁ କିଛି କରିପାରବ ପଇସା ଥିଲେ। ମୁଇଁ ତ ସବୁଆଡ଼େ ବୁଲାଲି, ଫେର୍ ବୁଲଲି, ଫେର୍ ଦେଖିଲି, ଫେର୍ ଦେଖାଲି।
ଦେଖାଲି।
ତ ଦେଖ, ଇନୁ ହିଁ ମୁଇଁ ଷ୍ଟାର୍ଟ କରିଥିଲି ତାଜମହଲ ଢୁକବାର, ଇନୁ ହିଁ ମୁଇଁ ଷ୍ଟାର୍ଟ କରିଥିଲି ଆଉ ଇନେ ହିଁ ମୁଇଁ ଏଣ୍ଡ କରୁଛେଁ। କାଁଜେ ବୋଇଲେ ମୋର୍ ମୋବାଇଲର ଚାର୍ଜ ବି ସରିଗଲାନ ଆଉ ଆମର୍ ଯିବାର୍ ଲାଗି ସମୟ ବି ହେଇଗଲାନ, ସିଆଡ଼େ ଟ୍ରେନ୍ ଅଛେ, ଟାଇମ୍ ହେଇଗଲାନ। ତ ଏତ୍କିରେ ହିଁ ମୁଇଁ ଭିଡ଼ିଓ ଶେଷ କରବି ଆଉ ଏଣ୍ଡ ବି କରବି। ଭାଇ, ଇନେ ବୁଲିକିରି ମତେ ଏନ୍ତା ଲାଗଲା ଆଉ ଏନ୍ତା ମନ ଲାଗୁଛେ କି ଯଦି ମୋର୍ ଘର ପାଖେ ଥିତା ନା ତାଜମହଲ, ମୁଇଁ ପୁରା ଡେଲି ଆଇତି ୟାର। ପୁରା ଦିନ ଗୋଟାନୁ ବେଲବୁଡ଼ା ତକ୍ ପୁରା ଶୁଇକିରି ରହିଯିତିନି ଆଉ ଖାଲି ବୁଲୁଥିତି, ଏନ୍ତା ଲାଗ୍ସି। ପିଇବାର୍ ଲାଗି ଦେଖ କେନ୍ତା ଜାଗା ବନା ହେଇଛେ ଆଉ ସମସ୍ତେ ଏନ୍ତା ହିଁ ପିଇସନ୍ ଇନେ। ଆଉ ଯିଏ ବୋତଲ ଧରିଥିବା ବୋତଲରେ ପିଇ ପାରବା, ବାକି ସବୁନୁ ସୁବିଧା ଏଇଟା। ସମସ୍ତେ ଏଇ ଟାଇପ୍ର ପାଏନ୍ ପିଉସନ୍ ସମସ୍ତେ ଯିଏ ବି ଅଛନ୍। ଆଉ ଯିଏ ଯଦି ଚାହିଁବ ବୋତଲରେ ବି ତମେ ପିଇ ପାରବ, ହେନ୍ତା କିଛି ଅସୁବିଧା ନାଇଁ ନା। ଭାଇ, ସମସ୍ତେ ଏଇନେ ଯେତ୍କି ବି ଅଛନ୍ ନା, ସମସ୍ତେ ଏନ୍ତା ହିଁ ପିଉସନ୍। ଯିଏ ବୋତଲ ଧରିছে ବୋତଲରେ ବି ପିଇ ପାରବ, ଯିଏ ଗ୍ଲାସ୍ ଧରବ ଗ୍ଲାସ୍ରେ ବି ପିଇ ପାରବ। ବାକି ଗ୍ଲାସ୍ ତ ଏଲାଉ ହିଁ ନାଇଁ ନା।
बोतल भी अलाउड नहीं है।
ହଁ, ଏଖନ ମୁଇଁ ପିଇବି।
इसमें पीना ही तकलीफ है।
पीने वाला वीडियो बना दो ना, बना दो ना।
बिल्कुल आइए।
लो रजू नहीं, नॉर्मल वीडियो बनाना है।
यूट्यूब में जाओगी। लीजिए, खोल के दीजिए।
थोड़े सामने से।
ଅହମଦାବାଦ ପିଅ। ଗୋଟେ ଜିନିଷ ଦେଖ, ଭିତରକେ ନା ଆମେ ଆସିଲା ବେଲେ ଆମେ ଚାଲି ଚାଲିକିନା ଆସିଥିଲୁ, ଦେଖିପାରିଥିବ। ବାକି ଏଖନ ଗଲା ବେଲେ ନା ଆମେ ଏଇ ଗାଡ଼ିରେ ଯିମୁ, ଇଲେକ୍ଟ୍ରିକ୍ ଗାଡ଼ିରେ। କାହିଁ ବୋଇଲେ ଚାଲି ଚାଲିକିନା ଆମେ ଥକି ଗଲୁ, ତ ସେଥିର୍ଲାଗି ଆମେ ଏଖେନ୍ ଇଲେକ୍ଟ୍ରିକ୍ ଗାଡ଼ିରେ ହିଁ ଆମେ ବାହାରକେ ବାହାରମୁ।